ଯେ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଏ ଆସନରୁ ପାଇଥିଲା 33%ରୁ ଅଧିକ ଭୋଟ ଏବଂ 10,000 ପାଖାପାଖି ଭୋଟରେ ବିଜୟ ଲାଭ କରିଥିଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ। କିନ୍ତୁ ଯେଉଁ ଭୋଟ ପରିମାଣ ଥିଲା ବିଜେଡି ପାଖରେ ଗତ ସାଧାରଣ ନିର୍ବାଚନରେ, ତା ପୂର୍ବ ନିର୍ବାଚନ ଅପେକ୍ଷା, ଅର୍ଥାତ୍ 2019 ନିର୍ବାଚନ ଠାରୁ 6% ଭୋଟ କମ୍ ପଡ଼ିଥିଲା ବିଜୁ ଜନତା ଦଳ ପାଖରେ। ଆଉ ଆଜି ଦିନରେ ବିଜେଡି କାହାକୁ ପ୍ରାର୍ଥୀ କରିଛି? ସ୍ନେହାଙ୍ଗିନୀ ଛୁରିଆ। ପ୍ରଥମତଃ ସିଏ ନୂଆପଡ଼ାର ବାସିନ୍ଦା ନୁହନ୍ତି। ବରଗଡ଼ର ଅତାବିରାରୁ ଆଣିକି ତାଙ୍କୁ ବିଜୁ ଜନତା ଦଳ ଏଠାରେ ଠିଆ କରିଛି। ଏବଂ ଆଜି ଦିନରେ ବିଜୁ ଜନତା ଦଳର ଯାହା ନୂଆପଡ଼ାରେ ସ୍ଥିତି ରହିଛି, ଗୋଟିଏ ଅସନ୍ତୋଷ ଏବଂ ଅବିଶ୍ୱାସର ବାତାବରଣ ଭିତରେ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସ୍ଥାନୀୟ ନେତାଙ୍କର ସମର୍ଥନ ମିଳିବ କି ନାହିଁ, ସେ ନିଜେ ମଧ୍ୟ ଏକଥା ବୁଝିନାହାନ୍ତି। ତେଣୁ ବିଜୁ ଜନତା ଦଳର ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିକୁ ଯେ କେହି ଦେଖିବ ବା ଟିକେ ବୁଝିବାକୁ ଚେଷ୍ଟା କରିବ, ପୂର୍ବର ସ୍ଥିତି ବିଜେଡି ପାଖରେ ନାହିଁ, ଅନୁକମ୍ପାମୂଳକ ଭୋଟ ନାହିଁ, ବାହାରର ନେତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ନବୀନ ପଟ୍ଟନାୟକଙ୍କର ପୂର୍ବ ଲୋକପ୍ରିୟତା, ପୂର୍ବ କରିସ୍ମା ଏଥର ଉପନିର୍ବାଚନରେ ପରିଲକ୍ଷିତ ହେବାର କୌଣସି ସୂଚନା ମିଳୁନାହିଁ। ଆଉ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଥର ଉପନିର୍ବାଚନରେ ବିଜୁ ଜନତା ଦଳ ତରଫରୁ, ଅଧିକାଂଶ ଉପକୂଳବର୍ତ୍ତୀ ଅଞ୍ଚଳର ନେତା ଅଛନ୍ତି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳର ନେତାଙ୍କୁ ନୂଆପଡ଼ା ଭୋଟର କେତେ ଦୂର ଗ୍ରହଣ କରିବେ, ଇଏ ହେଉଛି ବିଜୁ ଜନତା ଦଳ ପାଇଁ ଆଜି ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ।